ଖାଇବା ପାଇଁ ଦିଆହେଉଛି।
ବୟସ କେତେ ହେଲା?
ବୟସ କେତେ? 107 ବର୍ଷ। ମାଗଣା ମାଗଣା ପଇସା କାହିଁ ଦେବେ?
କେବେଠୁ ଦଉଛ?
ହେଲା ରାମ ବାବା ସେ ବିଜମଣି ସରପଞ୍ଚ ମାନେ ତାମାନେ ଆଇଥିଲେ, ବିଜୟମାନେ ଆଇଥିଲେ, ଘାଟ ମୁଠାକେ ଗଲେ ଆଇଲେ, ବସବେ ନେବେ ଆରି ଯିବା।
ସବୁବେଳେ ପାଣି ସବୁ ଡମ୍ବ କନ୍ଧ ହରିଜନ ସବୁ ତ ପିଉଛନ୍ ଆଜ୍ଞା। ରାସ୍ତା ଆଡ଼େ ଚାଲୁଛନ୍ ସବୁ, ଦୁନିଆ ସାରା ସବୁ ଯାଉଛନ୍ ଆଜ୍ଞା। ରାସ୍ତାରେ କେବେ ବନ୍ଦ ନାହିଁ ସବୁବେଳେ। ବୁଢ଼ା 100 ବର୍ଷ ହେଇଗଲା, ବୁଢ଼ା ପାଣି ଦେଉଛେ ସବୁବେଳେ, ଚୈତ ବୈଶାଖ ବର୍ଷେ ସବୁବେଳେ।
ମୁଁ ଚାକିରି କରି 26 ବର୍ଷ ହେଲାଣି, ବୁଢ଼ାକୁ ଦେଖି ଆସୁଛି। ଏଇ ରାସ୍ତାରେ ଯେତେବେଳେ ମୁଁ ସାଇକେଲ ଯାଉଥିଲି, ସେତେବେଳେ ସେ ପାଣି ଦେଉଥିଲା। କିନ୍ତୁ ଆଜିକାଲିର ଦେଖ, 150 60 ବର୍ଷ ହେଲେ ବୁଢ଼ାମାନେ ଘରୁ ବାହାରି ପାରୁନାହାନ୍ତି। କିନ୍ତୁ ଏ ବୁଢ଼ା ଯାହାହେଲେ ବି ତାର ଇଏ କରିକି ନିଜେ ଭାର ଇଏ କରିକି ଏ ଜଙ୍ଗଲ ପାଖରୁ ପାଣି ଆଣିକି ଲୋକ ଦେଉଥିଲା। ଏଇଟା ଗୋଟେ ପ୍ରେରଣା, ଆମକୁ ଟିକେ ଗର୍ବ କଥା।
ଭୋଗ ଧର୍ମ ଥାଉ ବୋଲିକ ସେ ଦିଆହେଉଛି। ଆସିଲା ଗସଲା ଲୋକମାନେ ବଳି କରି ଯେତିକି ପିଲା ଦେଲା ପରେ ଦିଆହେଉଛି ପାଣିଟା।
ଆଗରୁ ବହୁତ ଆଗରୁ।
ବହୁତ ଆଗରୁ ଦିଆହେଉଛି। ରୋଡ଼େ ଯିବା ଲୋକ ପୁଛନ୍ ଆଜ୍ଞା, ବେଶୀ ଦୂରେ ଯେତିକି ରୋଡ଼େ ଯେତିକି ଯାହା ଚାଲୁ ସେ ଲୋକ ହଇରାଣ ହେଇକରି ଯାଉଛି, ସାଇଁ ସାଇଁ ବସିକରି ସେ ଲୋକମାନେ ଧର୍ମ ପାଣି ବୋଲିକରି ଦିଆହେଉଛି। ସେ ଜଙ୍ଗଲଟା କମଲ ଚୁଆଁ ଯାଉଥିଲେ, ସେ ନାଳ ପାଣି ଆଣିକି ଦିଆହେଉଥିଲା। ଏବେ ସେ ନାଇଁ କେତେ ବର୍ଷ ହେଲା ସେ ଏବେ ପାଣି ବୋରିଂ ମରା ହେଇଛି, ବୋରିଂଟା ଅଣା ହେଉଛି। ବୁଢ଼ା 107 କି କେତେ ହେଇଗଲାନେ। ନାଇଁ, ସେ ଗରମ ପାଣି ଆମ ସେ ଆମ ସବୁକୁ ଶାନ୍ତି କରୁଛି ସେ।
ଜଳଦାନ ମହାପୁଣ୍ୟ, ଯାହାକୁ ମର୍ମେ ବୁଝିପାରିଛନ୍ତି ଚନ୍ଦନ ନାୟକ। ବୟସ 100 ଟପିଥିଲେ ମଧ୍ୟ ଆଜି ବି ଜାରି ରଖିଛନ୍ତି ଜଳଦାନ। ଆଗନ୍ତୁକଙ୍କୁ ଜଳ ଦେବା ସହ ସେ ଜାରି ରଖିଛନ୍ତି ନିଜର ସେବା, ଯାହା ଅନ୍ୟମାନଙ୍କ ପାଇଁ ଆଜି ବି ପ୍ରେରଣା। କଦମଗୁଡ଼ା ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।